କ'ଣ ଫେରେ କରିବୁ? ସେଇଥିପାଇଁ ତ ବଡ଼ ପୁଅ ଏଇକ୍ଷଣା ଆସିପାରୁନି। ଭୁବନେଶ୍ୱରରୁ ଆସୁଥିଲା, ତାକୁ କିଏ କହିଲା ଜାଣିଛୁ ନା, ସେ କଥା ପାର୍ଲାମେଣ୍ଟ ପଳେଇଲାଣି, ସେଇଥିପାଇଁ ଆଉ ସେ ଆସୁନାହିଁ। ଆଉ କ'ଣ କରିବା? ତୁ ଥରେ ବାଜିକି ଧରିକି ଗଲୁନି ତ ଦିଅର।
ବାଜି ମୋର କିଏ? ଦିଅର ହଉ, ମୁଣ୍ଡର ହଉ।
ନହେଲେ ଟୁଙ୍ଗୁରୁ, ନହେଲେ ଟୁଙ୍ଗୁରୁକୁ ଧରିକି ଯା।
ଚାଲଉନୁ, ଟୁଙ୍ଗୁରୁକୁ ଧରିବୁ।
ଟୁଙ୍ଗୁରୁ କି ଜାତି?
ମୁଁ ଜାଣିନି କି ଜାତି।
ତୁ ବା ସବୁ ଜାଣୁ।
ତୁମେ ଜାଣି।
ହଁ, ପାଣି ମୁନ୍ଦେ ପକା।
ହଁ।
ଓ।
ସେଇ ଗଞ୍ଜିଆ ଗୁଣଟା ଜାଣୁ।
ଲୋ, ପରିବା ପତରର ପାଣି ପକେଇନେ।
ଚାଲିଲା ପରିବା ପତର, ତ ନାଇର, ତ ପେଟର, ତ ମୁଣ୍ଡର।
ହଁ, ପରିବା ପତରର ପାଣି ପକେଇନେ ସେ ତେଜ ରହୁଛି, ଏକଥା କିଏ?
ମୁଁ କରିବା କି?
ତୁ କଣ, ତୁ ବା ଜାନୁଆରଟେ।
ଜାଣିଛୁ ନା ଶୁଣିକା?
ହଁ, ଷେଣ୍ଢ ସାଙ୍ଗରେ ମରାମରି। ବାଁସ ପତ୍ରୀ ଖାଇବୁ ନା? ହ୍ୟାଲୋ।
ତୁ ଖାଇଯାଉନୁ, ଏ କାଠ, ଇଏ କାଠ କାଟିକି ରଖିଛି।
ହୁଁ, ବାଁସ ପତ୍ରୀ କେରେ ଖା, ଦେଖିବୁ ବଳ ହବ।
ତୋର ହବ।
ହଁ।
ପେଳ ହବ ଗୋଟେ ଏଡେ ପେଳଟେ।
ହଁ, ତୁ ଷେଣ୍ଢ ସାଙ୍ଗରେ ମରାମରି ନାଗଉଛୁ ନା ସବୁବେଳେ, ଗୋଟେ ଲୋକକୁ ଅକର୍ମଣ୍ୟ କରିଦେଲୁ। ଆଉ ଇଏ କଥା ବି ପାର୍ଲାମେଣ୍ଟ ପାରେ ଗଲାଣି।
ପାର୍ଲାମେଣ୍ଟରେ ତ ଶୁଡ଼ିଆ ବାଣ୍ଟରେ।
ହଁ, ଟୁଙ୍ଗୁରୁ ତୋର କଣ ହବ?
ଇଏ ଟୁଙ୍ଗୁରୁ ବେ?
ଟୁଙ୍ଗୁରୁ ପା ବାୟା ହାତୀ ନାତି।
ହେଇଥିବ, ମୁଁ ଜାଣିନି।
ତୋର କଣ?
ମୁଁ ଜାଣେନି।
କି ତୁ ପା ସବୁ ଜାଣୁ।
ମୁଁ ଜାଣେନି ତ।
ହଁ।
ବାୟା ହାତୀର ନାତି କୋଉଠି ଅଛି? ଟୁଙ୍ଗୁରୁ, ଡୁଙ୍ଗୁରୁ, ଡେଙ୍ଗୁରୁ, ଡେଙ୍ଗୁରୁ।
ହଁ, ନାରାୟଣ ସାଆନ୍ତ କାଲି ଫୋନ କରିକି କହୁଛି ବା, କହୁଛି ଟୁଙ୍ଗୁରୁ କହିଛି ଦମ।
ନାରାୟଣ ସାଆନ୍ତ ମଲାଣି କୋଉ ଯୁଗରୁ?
ହଁ, କୋଉଠି ମଲାଣି? ତୁ ମରିନୁ, ନାରାୟଣ ସାଆନ୍ତ କେମିତି ମଲା? ହଁ, ଏଟା ହେଲା କେମିତି? ହେଲୋ ଦମକଳ ସମ୍ପତ୍ତି ସାଥିଲା ନାଶ କରାଟ। ମୁଁ ଏଇକ୍ଷଣା ନାଶ କରାଟ ଢାଳି ଦଉଛି ର। କାଲି ଟୁଙ୍ଗୁରୁ ଆଇଥିଲା ହରିଆଟକୁ, ହରିଆଟ କତାର ଟୁଙ୍ଗୁରୁ ଠିଆ ହେଇ
ଆରେ ମୋ ହେଟେ ତଳ।
ଯୋଉ ବ୍ୟସ୍ତ ହଉଥା, ତଳା କିଏ ଖାଇଗଲା? ତୁ ପା କାଲି ଦି କଳ ଖାଉଥିଲୁ, ତଳାର ପଶିକି ଆମେ ସବୁ ଗୁଡ଼େଇନୁ, ଯେମିତି ପଳେଇ ଆଇଲୁ ଅତରାସିଆ।
ଆରେ ଏ।
ବୁଝିଲି ନା? ତୁ କାଲି ତଳାର ପଶିକି ଖାଉଥିଲୁ, ଲୋକ ଯେମିତି ଟେକା ଛାଡ଼ିଲେ ତୁ ପଳେଇ ଆଇଲୁ। ହୁଁ? ଅନାନି, ବର୍ଷା ପାଗ, ତୁ ତ ପିଣ୍ଡା ତଳକୁ ଓହ୍ଲେଇବୁନି, ରଜକା ବାଲି ଗୋଡ଼ରେ ନାଗିବ। ପାଣି ମୁନ୍ଦେ ପକେ।
କାହିଁକି?
ତେଜ ରହିବୁ।
ତୁ ତେଜ ରହୁନୁ।
ହଁ।
ତୁ ତେଜ ରହିନ, ଗୋଟେ ମାଇପଟା ଆଣିନ, ଗୋଟେ ଜନ୍ମ କରିବୁ, କୂଳ ଜନ୍ମ ରଖିବୁ।
ହୁଁ, ତୁ ତେଜ ରହିନେ ହରିଆଟର ବନ୍ଧା ହବୁ।
ତୁ ହରିଆଟର ବନ୍ଧା ହଉନୁ।
ତେନ୍ତୁଳି
ହରିଆଟର ମୋର କଣ ଅଛି କି ମୁଁ ହରିଆଟକୁ ଯିବି?
ଭାବ।
ଜାଣିଛୁ ନା ଶୁଣିକା?
ଗାଁରେ ଆମେ ଗାଁରେ ଆମେ ଗାଣ୍ଡି ଟେକି ବାଟ ଚାଲି ପାରୁନୁ।
ହଁ। ଗାଣ୍ଡି ଟେକି ନ ଚାଲିନ ତ ଆଉ କିଛି ଟେକି ଚାଲିବୁ, ଚାଲିଲ।
ହଁ, ଯୁଆଡେ ଗଲା ବେଳକୁ କହୁଛନ୍ତି, ଏ ଗାଣ୍ଡି ଖସା। ମୁଁ କହିନି କି ନା।
ତ ଗାଣ୍ଡି କେତେ ଉଞ୍ଚକୁ ଉଠିଥିଲା?
ବହୁତ।
ମଥାନକୁ ନା?
ହଁ ପା, ଉଠେଇକି ଚାଲିଥିନି। ଆଉ ଆମର ଗୋଟେ ଗର୍ବ, କିଏ କହନି ଦମକଳ ଆମର ବୁଢ଼ୀ ମା, ଆମର ସେଇଥିପାଇଁ ଗର୍ବ। ଆମେ ଚାଲୁଛୁ ଗାଣ୍ଡି ଟେକିକି, ଗାଁ ଲୋକ କହିଲେ, ଏଇ ଗାଣ୍ଡି ଖସା। ମୁଁ କହିନି କେ ନା ଦମକଳ ଭାବ କରୁଛି।
ହୁଁ।
ହଁ।
ଦମକଳ କାହା ସାଙ୍ଗରେ ଘଇତା କରୁଥିଲା ଦେଖିଥିଲି?
ଟଙ୍ଗର।
ଟୁଙ୍ଗୁରୁ ସାଙ୍ଗରେ ଘଇତା କନେ ତୁ ରହିପାରିବୁ ନା?
କାଇଁ, ଏପା ଆମକୁ ଲଜ୍ଜା। କାଲି ସେଇ କଥା
ଅଧିକା କଥା ଗୁଡାକ ବହୁତ କହୁଛୁ। ଓ।
ଓ।
ପୁଅଟା ତୁ ଏକା।
ଆଉ କଣ?
ମାଇପୁଟ ହେଇଥିନେ ତୁ ଯେ କେତେ ଘର ବୁଡ଼ାନ୍ତା ସୀମା ବାଇରେ।
ତୁ କେତେ ଘର ବୁଡେଇ ସାରିଲୁଣି ବର୍ତ୍ତମାନ ସୁଦ୍ଧା? ଏକଥା ତ ଟିଭିରେ ଦଉଛି।
ହଁ, ଟିଭିର ଡିବିର ସବୁର ଦଉଥିବ ଆଉ।
ହଁ ଲୋ।
ହଁ ପରା।
ହଁ, କଥା ବାଙ୍ଗାଲୋର ପାରେଇ ଗଲାଣି, ବୁଝିଲୁ? ପାର୍ଲାମେଣ୍ଟ ଅଧା ଅଧି ଧରିଛି ଆଉ।
ତ ମୋର ଆଉଛି କେମିତି ତୁ କହୁଛୁ ମର୍ଦ ଛୁଆଟା?
ହୁଁ।
ଆଉଛି ମାନେ ଚ୍ୟାନେଲ ଲାଗିଛି ଆଉ ବାକି ତୋର ଦିଅର ଆମର ବୁଢ଼ାବା ଆଉ ଏଇଟା ମେନ୍ ଚ୍ୟାନେଲ। ଆଉ ପାଖାପାଖି ସବୁ ଅଛନ୍ତି, ଛୋଟା ଜେନା, ନୁଙ୍ଗୁରି, ଚୁଟିଆ, ଦାସିଆ, ବିଜୁଳି, ସିଏ କଲାଣି, କିଛି କଟିଗଲାଣି, କିଛି ଦିଅର ଅଛନ୍ତି, ବୁଝିପାରିଲୁ ନା? କଥା ଏବାରକ ପାର୍ଲାମେଣ୍ଟ ପାରେଇ ଯାଇଛି, ଢୋଲିଆ ବ୍ୟାଣ୍ଡ ଧରି, ବୁଝିଲ ନା? କୁଡୁକୁମୁରରୁ ବାୟା ହାତୀ ଫୋନ କରୁଛି, କହୁଛି ଦମକଳ କି ଜାତି? ମୁଁ କହିନି ମୁଁ ପଚାରିକି କହିମି, କଥା ଏତିକ, ବୁଝିଲ ନା? ଏତିକ ତ କଥା, ଆଉ ମୁଁ ପଚାରି ଦେଇଛି ଦମକଳ କି ଜାତି। ଆଉ ତୁ ଜାଣିନୁ କି ଦମକଳ କି ଜାତି?
ନା, ମୁଁ ଜାଣିନି।
ଆଉ କ'ଣ ଜାଣିଛୁ? ତୁ ବା ସବୁ ଜାଣୁ। ପାଣି ମୁଣ୍ଡେ ପକା।
କି?
ତେଜ ରହିବୁଲୁ।
ଏଇଟା ଯୁଗ ଭିତରେ ଆଉ ମାରମି ଏକୁଟିଆ ଧରିକି ତ ତୋର ସବୁ ଇଏ କରିଦେମି।
ହଁ, ପରିବା ପତ୍ରରେ ପାଣି ପକେଇନି।
ଜାଣିଛୁ ନା କ୍ଷଣିକା?
ସେ ତେଜ ରହୁ।